ଜୀବନ ଆଉ ଜୀବିକାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଅଗଷ୍ଟ 1 ତାରିଖରୁ ଦେଶରେ ଅନଲକ୍ 3 ଲାଗୁ କରିଛନ୍ତି। ହେଲେ ଅନଲକ୍ର ଏହି ପର୍ଯ୍ୟାୟରେ ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସଂକ୍ରମଣ। ନୂଆ ଆକ୍ରାନ୍ତ ମାମଲା ଦିନକୁ 50,000 ଉପରେ ରହୁଛି। ଏମିତିକି ଆଜି ଦେଶରେ ଚିହ୍ନଟ ହୋଇଥିବା କରୋନା ମାମଲା ସାରା ବିଶ୍ୱରେ ସର୍ବାଧିକ। ସୋମବାର ଆମେରିକାକୁ ପଛରେ ପକାଇ ଦେଇଛି ଭାରତ। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ ଦେଶରେ କରୋନା ମୃତ୍ୟୁହାର କମ୍ ଏବଂ ସୁସ୍ଥ ହାର ଅଧିକ ରହିଛି।
ଅଗଷ୍ଟ 3 ତାରିଖ ଭାରତ 52,972, ଆମେରିକା 47,511, ବ୍ରାଜିଲ 25,800, ପେରୁ 21,358। କରୋନା ସଂକ୍ରମଣରେ ବିଶ୍ୱରେ ଏକ ନମ୍ବରରେ ଥିବା ଆମେରିକାକୁ ପଛରେ ପକାଇ ଦେଇଛି ଭାରତ। ସୋମବାର ଅଲୋଡ଼ା ରେକର୍ଡ ରଚିଛି ଦେଶ। 24 ଘଣ୍ଟା ଭିତରେ ଭାରତରୁ ଚିହ୍ନଟ ହୋଇଛନ୍ତି ସାରା ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦେଇଥିବା ତଥ୍ୟ ଅନୁସାରେ ସୋମବାର ଦେଶରେ 52,972 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 47,511। ନୂଆ ପଜିଟିଭ ମାମଲାରେ ଆମେରିକାକୁ ଟପି ଯାଇଛି ଭାରତ। ଆମେରିକାରେ ସର୍ବାଧିକ କରୋନା ଆକ୍ରାନ୍ତ। ସଂକ୍ରମଣରେ ବିଶ୍ୱରେ ତୃତୀୟ ସ୍ଥାନରେ ଭାରତ। ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ସୋମବାର ସବୁ ଦେଶକୁ ଟପି ଯାଇଛି ଭାରତ। ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟାରେ ଆମେରିକାଠାରୁ ଭାରତ ପ୍ରାୟ 28 ଲକ୍ଷ ପଛରେ ରହିଛି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ତାଲିକାରେ ଏବେ ବି ଏକ ନମ୍ବରରେ ରହିଛି ଆମେରିକା। ଏଯାଏଁ ଆମେରିକାରେ ଚିହ୍ନଟ ହୋଇଛନ୍ତି ମୋଟ 45,82,276 ଆକ୍ରାନ୍ତ। 27,07,877 ଆକ୍ରାନ୍ତ ସହ ଦ୍ୱିତୀୟରେ ରହିଛି ବ୍ରାଜିଲ। ଭାରତ ତୃତୀୟ ସ୍ଥାନରେ ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 18,03,695। ଆଉ ଭାରତ ପଛକୁ 8,50,870 ଆକ୍ରାନ୍ତ ସହ ଚତୁର୍ଥ ସ୍ଥାନରେ ରହିଛି ରୁଷିଆ। ଭାରତରେ କରୋନା ମୃତ୍ୟୁହାର କମ୍। ବିଶ୍ୱରେ ପଞ୍ଚମ ସ୍ଥାନରେ ଭାରତ। ଆଶ୍ୱସ୍ତିକର କଥା ହେଉଛି, ଭାରତରେ କରୋନା ମୃତ୍ୟୁହାର କମ୍ ରହିଛି। ମୃତ୍ୟୁ ସଂଖ୍ୟାରେ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି ଦେଶ। ସର୍ବାଧିକ ଆକ୍ରାନ୍ତ ସହ ସର୍ବାଧିକ କରୋନା ମୃତ୍ୟୁ ମଧ୍ୟ ଆମେରିକାରେ ହୋଇଛି। ଆମେରିକାରେ ଏଯାଏଁ 1,53,757 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ତା ପଛକୁ ବ୍ରାଜିଲ 93,563, ମେକ୍ସିକୋ 47,472, ୟୁକେ 46,193 ଏବଂ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ହେଉଛି 38,135। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିଲେ ମଧ୍ୟ ମୃତ୍ୟୁ ହାର କମ୍ ରହିଛି। ଏଥିସହ ପାଖାପାଖି 66% ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kanak news.